ଆପଣଙ୍କ ପିଲା ଖାଉଛନ୍ତି କି ଚିପ୍ସ? ଏହା ଆପଣଙ୍କ ପିଲାଙ୍କ ଜୀବନକୁ ବିପଦରେ ପକାଇବ। ଡାଇବେଟିସ୍, କର୍କଟ ଭଳି ରୋଗର ଶିକାର ହୋଇପାରନ୍ତି ଆପଣଙ୍କ ପିଲା। ମରଣାତ୍ମକ ରୋଗର କାରଣ ସାଜିପାରେ ଚିପ୍ସ। ଯଦି ଆପଣଙ୍କ ପିଲା ନିୟମିତ ଭାବେ ଏହାକୁ ଖାଉଛନ୍ତି, ତେବେ ତୁରନ୍ତ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଡାଇବେଟିସ୍ ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ହୋଇପାରନ୍ତି ଆପଣଙ୍କ ପିଲା। ପ୍ରାୟତଃ ପିଲା ଚିପ୍ସ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ଖାଲି ପିଲାମାନେ କାହିଁକି, କେତେକ ଯୁବକ ଯୁବତୀ ମଧ୍ୟ ଏଥିପାଇଁ ପାଗଳ ଥାନ୍ତି। ଏହି ଖଟା ମିଠା ରାଗ ଭରା ଚଟପଟା ଜିନିଷଟି ସଭିଙ୍କୁ ଖୁବ୍ ପସନ୍ଦ ଆସେ। ହେଲେ ଏହା ଆପଣ ଏବଂ ଆପଣଙ୍କ ପିଲାଙ୍କ ପାଇଁ ଭୟାନକ କ୍ଷତି ସାଜିପାରେ। ଯଦି ଏହାକୁ ଖାଇବାର ଅଭ୍ୟାସ ରଖିଛନ୍ତି, ତେବେ ତୁରନ୍ତ ହୋଇଯାଆନ୍ତୁ ସାବଧାନ। ଏକ ଷ୍ଟଡିରୁ ଜଣାପଡ଼ିଛି ଯେ ହୃଦୟ ସହ ଜଡ଼ିତ ରୋଗର ବିଭିନ୍ନ କାରଣ ମଧ୍ୟରୁ ଚିପ୍ସ ଖାଇବା ଅନ୍ୟତମ। ଚିପ୍ସରେ ଫ୍ୟାଟ୍ ଏବଂ କ୍ୟାଲୋରିର ମାତ୍ରା ଅତ୍ୟଧିକ ରହିଥାଏ, ଯାହା କମ୍ ବୟସରେ ଓଜନ ବଢ଼ାଇବା ସହ ମେଦବହୁଳତାର ଶିକାର ହେବାକୁ ପଡ଼ିଥାଏ। 28 ଗ୍ରାମ ଆଳୁ ଚିପ୍ସରେ 15ରୁ 20 ଗ୍ରାମ ଫ୍ୟାଟ୍ ରହିବା ସହ 154 ଗ୍ରାମ କ୍ୟାଲୋରି ରହିଥାଏ। 2015ରେ ହୋଇଥିବା ଏକ ଗବେଷଣା ଅନୁସାରେ ତେଲରେ ଡିପ୍ ଫ୍ରାଏ ହୋଇଥିବା ଆଳୁ ଚିପ୍ସରେ ଶରୀରର ଓଜନ ବଢ଼ାଇବାର ପ୍ରମୁଖ କାରଣ ସାଜିଥାଏ, ଯାହାଫଳରେ ଡାଇବେଟିସ୍, ହୃଦୟଜନିତ ସମସ୍ୟା ଏବଂ କର୍କଟ ଭଳି ରୋଗ ହେବାର ସମ୍ଭାବନା ରହିଛି। ଯଦି କୌଣସି ପିଲା ଏହାକୁ ଖାଉଛନ୍ତି ଲଗାତାର ଭାବେ, ତେବେ ସେମାନଙ୍କ ପୋଷଣରେ ଅଭାବ ଦେଖିବାକୁ ମିଳିଥାଏ। ଏଥିରେ ଭିଟାମିନ୍ ଏବଂ ମିନେରାଲ ନଥିବା କାରଣରୁ ପିଲାଙ୍କ ଶରୀରରେ ପୋଷଣ ତତ୍ତ୍ୱ ମିଳେ ନାହିଁ। ଏଥିରେ ସୋଡିୟମର ମାତ୍ରା ଅତ୍ୟଧିକ ଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। ଉଚ୍ଚ ରକ୍ତଚାପ, ଷ୍ଟ୍ରୋକ୍, ହାର୍ଟ ଏବଂ କିଡନୀ ରୋଗ ପାଇଁ ସୋଡିୟମ ଦାୟୀ ହୋଇଥାଏ। 28 ଗ୍ରାମ ଆଳୁ ଚିପ୍ସରେ 120 ମିଲିଗ୍ରାମରୁ ଆରମ୍ଭ କରି 180 ମିଲିଗ୍ରାମ ପର୍ଯ୍ୟନ୍ତ ସୋଡିୟମ ରହିଥାଏ। ଏହି ଗାଇଡଲାଇନ୍ ଅନୁସାରେ ଦିନକୁ 2300 ମିଲିଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଯଦି ଆପଣ ଅଧିକ ଲୁଣ ଖାଉଛନ୍ତି, ତେବେ ଉଚ୍ଚ ରକ୍ତଚାପରୁ ଆରମ୍ଭ କରି କିଡନୀ ଜନିତ ରୋଗର ଶିକାର ହୋଇପାରନ୍ତି। ଆଉ ଏହି ଚିପ୍ସ ମଧ୍ୟରେ ଲୁଣର ମାତ୍ରା ଅଧିକ ରହିଥିବା କାରଣରୁ ଏହା ଆପଣଙ୍କୁ ବିପଦରେ ପକାଇବ। ଚିପ୍ସ ପିଲାଙ୍କ କୋଲେଷ୍ଟ୍ରଲ ମାତ୍ରାକୁ ବଢ଼ାଇବା ସହ ଏଥିରେ ଅତ୍ୟଧିକ ପରିମାଣରେ ଥିବା ଫ୍ୟାଟ୍ ପିଲାଙ୍କ କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇ ଦିଏ। ତେଣୁ ଏଭଳି ଖାଦ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ପିଲାଙ୍କୁ ମଧ୍ୟ ଦୂରେଇ ରଖନ୍ତୁ। ରିପୋର୍ଟ।